ଶ୍ରୀମନ୍ଦିରର ବଜେଟକୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ଚନ୍ଦନ ଯାତ୍ରା ଓ ରଥଯାତ୍ରା ପାଇଁ ରଥ ନିର୍ମାଣ ସମ୍ପର୍କରେ ଆଲୋଚନା ହୋଇଥିଲା। ଚଳିତ 2022-23 ମସିହା ପାଇଁ ଶ୍ରୀମନ୍ଦିର ପାଇଁ ମୋଟ 237 କୋଟି 58 ଲକ୍ଷ ଟଙ୍କାର ବଜେଟ୍ ହୋଇଛି। ତେବେ ଏହାର ରୂପରେଖ ରହିବ, ସେ ନେଇ ଆଗାମୀ 25 ତାରିଖ ବୈଠକରେ ବଜେଟକୁ ନେଇ ନିଷ୍ପତ୍ତି ନିଆଯିବ। ସେହିପରି ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ ଆରମ୍ଭ ହେବାକୁ ଥିବାବେଳେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରାରେ ମଧ୍ୟ ଆରମ୍ଭ ହେବ। ଏଣୁ ରଥଖଳାରେ ରଥ କାର୍ଯ୍ୟ ଓ ଚନ୍ଦନ ଯାତ୍ରା ପାଇଁ ଯାତାୟାତ ସୁଗମ ପାଇଁ ଅସ୍ଥାୟୀ ସେଡ୍ ମଧ୍ୟ ଖୋଲାଯିବ। ପଶ୍ଚିମ ଦ୍ୱାରରେ ଏହି ସେଡ୍ କରାଯାଇ ପଶ୍ଚିମ ଦ୍ୱାର ଦେଇ ଭକ୍ତଙ୍କର ପ୍ରବେଶ ଅନୁମତି ଆଗାମୀ 29 ତାରିଖରୁ ଦିଆଯାଇଛି। ସବୁ ଭକ୍ତ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଓ ସିଂହଦ୍ୱାର ଦେଇ ଶ୍ରୀମନ୍ଦିରରେ ପ୍ରବେଶ କରିବେ ଓ ଉତ୍ତର ଓ ଦକ୍ଷିଣ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଆସନ୍ତା ରଥଯାତ୍ରା ପର୍ଯ୍ୟନ୍ତ ଏହି ବ୍ୟବସ୍ଥା ଅସ୍ଥାୟୀ ଭାବରେ ଚାଲୁ ରହିବ। ସେହିପରି ଚଳିତ ବର୍ଷ ଚନ୍ଦନ ଯାତ୍ରାରେ ଭକ୍ତଙ୍କୁ ସାମିଲର ସୁଯୋଗ ଦିଆଯିବ। ତେବେ ଏଥିପାଇଁ କୋଭିଡର ଗାଇଡଲାଇନ୍ ଅନୁଯାୟୀ ସବ୍ ଜାରି କରାଯିବ।
ଡିସିଜନ ନିଆଗଲା ସର୍ବସମ୍ମତିରେ और ଏଇ ଜିନିଷଟାକୁ ଆମେ 36 ଯୋଉ ମିଟିଂରେ ବି ଡିସ୍କସ୍ କରିଥିଲୁ କି ଯେହେତୁ ବର୍ତ୍ତମାନ ରଥ ଖୋଲା କାମ और ଚନ୍ଦନ ଯାତ୍ରା ଆସୁଛି और ଭକ୍ତମାନଙ୍କର ପାଇଁ ଯୋଉ ସେଡ୍ ଆରେଞ୍ଜମେଣ୍ଟ କରାହେଇଥିଲା ଗ୍ରାଣ୍ଡ ରୋଡ ଉପରେ, ସେ ସବୁ ଖୋଲିବାକୁ ପଡ଼ିବ। ତ ସେ ସବୁ ଦୃଷ୍ଟିକୁ ଆଖି ରଖି କରିକି ଆମେ ଡିସାଇଡ୍ କରିଛୁ କି ରଥଯାତ୍ରା ପର୍ଯ୍ୟନ୍ତ ଆଉ ସ୍ଥାୟୀ ବେସିସ୍ରେ ପଶ୍ଚିମ ଦ୍ୱାରରେ ବି ଭକ୍ତମାନଙ୍କର ଏଣ୍ଟ୍ରି ଆଲାଉ କରାଯିବ और ସବୁ ପ୍ରକାରର ଭକ୍ତ ଲୋକାଲ, ବାହାର ସମସ୍ତେ ପଶ୍ଚିମ ଦ୍ୱାର और ସିଂହ ଦ୍ୱାର ଦେଇ କରିକି ଭିତରେ ଯାଇକି ଦର୍ଶନ କରିବେ और ଉତ୍ତର ଦ୍ୱାରରୁ ବାହାରି ପାରିବେ।
ସାର୍, ମହାପ୍ରସାଦ ଯେତେବେଳେ କାହାର ଖରିଦ କରିବାକୁ ପଡ଼ିବ, ସେ ଭୋଗମଣ୍ଡପରେ ଉତ୍ତର ଦ୍ୱାର ଦେଇ ଭିତରେ ପ୍ରବେଶ କରିବ କି ସାର୍?
ଆମର ଏଣ୍ଟ୍ରି ଦୁଇଟା ଆମେ ରଖିଛୁ, ସିଂହ ଦ୍ୱାର और ପଶ୍ଚିମ ଦ୍ୱାର और ଏକ୍ଜିଟ୍ ନର୍ଥ ଗେଟ୍ और ସାଉଥ ଗେଟ୍ରେ ବି ଲୋକମାନେ ଏକ୍ଜିଟ୍ କରିପାରିବେ। ଆମେ ସାଉଥ ଆଜ୍ଞା, ଶୁଣ ଶୁଣ, ସାଉଥ ଗେଟ୍ରେ ବି ଆମେ ଜୁତା ଷ୍ଟାଣ୍ଡ ତିଆରି କରିଛୁ और ନର୍ଥ ଗେଟ୍ ସାଇଡ୍ରେ ବି ଜୁତା ଷ୍ଟାଣ୍ଡରୁ ଲୋକମାନେ ଜିନିଷ ନେଇପାରିବେ।
ସାର୍, ଗୁରୁକୁଳ ନେଇକି କୌଣସି ଆଲୋଚନା ହେଇଛି?
ଆଜି ଥିଲା, କିନ୍ତୁ ମାନେ ପ୍ରାୟ ମିଟିଂ ସରିନାହିଁ, ତ 25 ତାରିଖରେ ବାକି ଏଜେଣ୍ଡା ଆଇଟମ୍ ଉପରେ ବି ଡିସ୍କସନ୍ କରାଯିବ।
ବଜେଟ ଉପରେ ଟିକେ କହିଦିଅନ୍ତୁ ସାର୍, ବଜେଟ ଆଜି ହେଲା।
ବଜେଟ୍ ତ ବର୍ତ୍ତମାନ ଚାଲିଛି ଡିସ୍କସନ୍। ଆମେ ଗୋଟେ
କେତେ ଟଙ୍କାର ବଜେଟ?
ସେଟା ମୁଁ କହିବିନି ସାର୍। 25 ତାରିଖ ମିଟିଂ ସରିଲା ପରେ ସାର୍ ପୁଣି ଥରେ କହିବି।
ସାର୍, ଅନ୍ୟ କୌଣସି
ଚନ୍ଦନ ଯାତ୍ରାରେ ଭକ୍ତଙ୍କର
ଭକ୍ତମାନେ ସାମିଲ ହେବେ?
ବିଲକୁଲ ନା, ଚନ୍ଦନ ଯାତ୍ରାରେ ଭକ୍ତମାନଙ୍କର ସବୁ ଆରେଞ୍ଜମେଣ୍ଟ କରାହଉଛି, ସେମାନେ ସାମିଲ ବି ହେବେ और କିନ୍ତୁ କୋଭିଡର ଏକ୍ଜାକ୍ଟଲି କ'ଣ ପ୍ରୋଟୋକଲ ଆମେ ନିର୍ଦ୍ଧାରଣ କରିବୁ, ସେଟା ଆମେ ସର୍ଟଲି ଇସ୍ୟୁ କରିବୁ।
ସାର୍, ଆଉ ଗୋଟେ ଜିନିଷ, ଆଉ ଗୋଟେ କଥା। ଆପଣ ତ ସବୁ କହିଲେ।
ଶ୍ରୀମନ୍ଦିର ସୁରକ୍ଷା ଉପରେ
ସାର୍, ଏତଦ ବ୍ୟତୀତ ଅଲଗା କ'ଣ ଇସ୍ୟୁ ଉପରେ ଆଲୋଚନା ହେବ?
ଆମର ସବୁ ପ୍ରକାରର ବଜେଟରୀ ଇସ୍ୟୁଜ ଉପରେ ଆଲୋଚନା କରାଗଲା, ଯେମିତି ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରାର ନୀତି ନିର୍ଘଣ୍ଟ और ଭକ୍ତମାନଙ୍କର ସୁବିଧା ଅସୁବିଧା और ସବୁ ପ୍ରକାରର ଇସ୍ୟୁଜ ଉପରେ ଡିସ୍କସନ୍ ହେଲା। ଅନ୍ୟ ଇସ୍ୟୁଜ ଉପରେ 25 ତାରିଖକୁ ଡିସ୍କସନ୍
ସାର୍, ସିକ୍ୟୁରିଟି ଉପରେ କିଛି ଆଲୋଚନା ହେଲା କି ସାର୍?
କଣ ନିଷ୍ପତ୍ତି ହେଲା?
ଆଜି ଆମର ମହାପ୍ରଭୁ ଜଗନ୍ନାଥ ମନ୍ଦିରର ମ୍ୟାନେଜିଂ କମିଟିରେ ମିଟିଂ ହେଇଥିଲା। ଆମର ମିଟିଂ ଶେଷ ହେଇନାହିଁ, ଆମର ବଜେଟ୍ ଡିସ୍କସନ୍ ଚାଲିଥିଲା। ଆମେ 25 ତାରିଖ ଦିନ ଅର୍ଥରେ ବସିବୁ, ବଜେଟ୍ କାମଟା ଆମେ ଶେଷ କରିବୁ। ବଜେଟ୍ କାମଟା ରହିବ ତଥା ଅନ୍ୟାନ୍ୟ ଇସ୍ୟୁଜ୍ ବି ଅଛି ଯେଉଁଟାକି ଆମର ଡିସ୍କସନ୍ ହେବ। କିନ୍ତୁ ଆମର ନୀତି ସବ୍ କମିଟି ଯେଉଁ ବୈଠକ ହେଇଥିଲା, ତାର ଯେଉଁ ନିଷ୍ପତ୍ତି ହେଇଥିଲା ସେଇଟାକୁ ମ୍ୟାନେଜମେଣ୍ଟ କମିଟି ଆପ୍ରୁଭ୍ କରିଦେଇଛି କି କେମିତି ଆମ ଚନ୍ଦନ ଯାତ୍ରା ଭଲି ପ୍ରକାରରେ ହେଇପାରିବ। और ଏହା ବ୍ୟତୀତ ଆମର और ଗୋଟେ ନିଷ୍ପତ୍ତି ନିଆଯାଇଛି କି ଏବେ ଆମେ ରଥ କାମ ଆରମ୍ଭ କରିବୁ। ତ ଇଏ ଯେଉଁ ଆମର ପୂର୍ବ ଗେଟ୍ ଅଛି, ସେଇଟା ଯେଉଁ ସେଡ୍ ଅଛି, ସେଇଟା ସବୁ ସିଫ୍ଟ ହେଇକି ଆମର ପଶ୍ଚିମ ଗେଟ୍ରେ ଲାଗିବ और 29 ତାରିଖରୁ ଆମେ ପଶ୍ଚିମ ଗେଟ୍ ବି ଖୋଲିବୁ, ଯେଉଁଥିରେ କି ଭକ୍ତମାନେ ଯାଇକି ପ୍ରଭୁଙ୍କ ଦର୍ଶନ କରିପାରିବେ। ସେତିକି ନିଷ୍ପତ୍ତି ଆମର ହେଇଛି और 25 ତାରିଖ ଦିନ ଆମେ ଅର୍ଥରେ ବସିବୁ।
ସାର୍, ଚନ୍ଦନ ଯାତ୍ରାରେ ଭକ୍ତ ସାମିଲ ହେବେ କି ନାହିଁ?
ଧନ୍ୟବାଦ।